ଅଙ୍ଗନବାଡି କେନ୍ଦ୍ରରେ ଖାଦ୍ୟ ବଣ୍ଟନରେ ଅନିୟମିତତାର ଅଭିଯୋଗ। କନ୍ଧମାଳ ଜିଲ୍ଲା ମେଡୁବାଡ଼ି ଅଙ୍ଗନବାଡି କେନ୍ଦ୍ରରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସୂଚନା ଅନୁସାରେ ମେଡୁବାଡ଼ି, ଲୁଦୁବାନ୍ଧା, ତଦରବାଡ଼ି, ପାଙ୍ଗାମାହା ଗ୍ରାମର ପ୍ରସୂତି ଓ ଗର୍ଭବତୀ ମହିଳାଙ୍କୁ 8ଟି ଅଣ୍ଡା ଦେବା ବଦଳରେ 6ଟି ଅଣ୍ଡା ଦିଆଯାଉଛି। ସେପଟେ 3 ବର୍ଷରୁ 6 ବର୍ଷର ପିଲାମାନଙ୍କ ପାଇଁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପିଲାମାନେ ଯେଉଁ ଶୁଖିଲା ଖାଦ୍ୟ ପାଇବା କଥା, ତାହା ପିଲା ଠିକ୍ ଭାବରେ ପାଇପାରୁନାହାନ୍ତି। ଅଳ୍ପ କିଛି ଖାଦ୍ୟ ବଣ୍ଟନ କରି ବାକିତକ ଶୁଖିଲା ଖାଦ୍ୟ ସାମଗ୍ରୀ ଅଙ୍ଗନବାଡି ଦିଦି ସବିତା ନାୟକ ହେରଫେର କରୁଥିବା କହିଛନ୍ତି ସ୍ଥାନୀୟ ଅଙ୍ଗନବାଡି ହିତାଧିକାରୀ ମହିଳାମାନେ।
ଯେଉଁମାନେ ସେ 8ଟା ଅଣ୍ଡା ଦେଉଛନ୍ତି, ସେଇଟା ମିଶେଇକି ଗଲା ମାସର ହେଇଟା ବୋଲିକି ମିଶେଇକି ସେଇଟା 8ଟା ଅଣ୍ଡା ଦେଉଛି। କାଲି 6ଟା ଅଣ୍ଡା ଖାଲି ଦେଉଥିଲା। 5ଟା ଅଣ୍ଡା ଯେଉଁ ମାସ ଦେଉଛି, ସେଇଟା ମିଶେଇକି ଆସନ୍ତା ମାସରେ ସେଇଟା ମିଶେଇକି 8ଟା ଅଣ୍ଡା ଦେଉଛି। 6ଟା ଅଣ୍ଡା ଦେଉଛି। 6ଟା ଯଦି ଲୋକମାନଙ୍କୁ ପହଞ୍ଚୁ ନାହିଁ, ଦେବାକୁ ପହଞ୍ଚୁ ନାହିଁ କହିଲେ, ସେଇଟା ମିଶେଇକି ଆସନ୍ତା ମାସରେ ଦେବି ବୋଲିକି ସେଇଟା ମିଶେଇକି ହଁ, 8ଟା ଅଣ୍ଡା ଦେଉଛନ୍ତି।
8ଟା ଅଣ୍ଡା ଦେଉଛ?
5ଟା ଅଣ୍ଡା ଦେଉଛି, ଆଉ ତାପରେ ସେଇଟା ମିଶେଇକି ଆସନ୍ତା ମାସରେ 8ଟା ଅଣ୍ଡା ଦେଉଛି।
କନ୍ଧମାଳରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।